Headline brought to you by
Odisha's most trusted jeweler, Lalchand Jewelers.
ବିପଦ ସଂକୁଳ ଅବସ୍ଥାରେ ଭଦ୍ରକ ବାସୁଦେବପୁର ତହସିଲ ନାଇକାଣୀଡିହି ଆର୍ଆଇ କାର୍ଯ୍ୟାଳୟ। ଛାତରୁ ଖସି ପଡ଼ିଲାଣି ପ୍ଲାଷ୍ଟର, କାନ୍ଥରେ ଲାଗିଗଲାଣି ଶିଉଳି। ସମସ୍ୟା ସମ୍ପର୍କରେ ପ୍ରଶାସନର ନିଘା ନାହିଁ। ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଧାନ ଗଛରେ ରୋଗପୋକ। ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତରୁ ଆସିଛି ଅଭିଯୋଗ। ରୋଗ ପୋକକୁ ନେଇ ଚିନ୍ତାରେ ବାଙ୍କମୁହାଁ ଗାଁର ଶତାଧିକ ଚାଷୀ। ସମସ୍ୟା ନେଇ ନିଆଯାଇ ନାହିଁ କାର୍ଯ୍ୟାନୁଷ୍ଠାନ। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବଦଳିଛି ରୂପରେଖ। କର୍ମଚାରୀଙ୍କ ଆତ୍ମୀୟତା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଛି ସ୍ୱତନ୍ତ୍ର ପରିଚୟ। ଲଗାଯାଇଛି ବିଭିନ୍ନ କିସମର ଔଷଧୀୟ ବୃକ୍ଷ। କାନ୍ଥରେ ରହିଛି ବିଭିନ୍ନ ରୋଗ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା। କଳିଙ୍ଗ ଟିଭିର ପ୍ରଭାବ, ଅନାଥ ଦୁଇ ଭାଇ ଭଉଣୀଙ୍କୁ ମିଳିଲା ସହଯୋଗର ହାତ। ମାଲକାନଗିରି କାଲିମେଳା MPV 83 ଗାଁର ଦୁଇ ଭାଇ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଲେ କାଲିମେଳା ତହସିଲଦାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବ 20,000 ଟଙ୍କା। ଏବଂ ରୋଜଗାରର ରାହା ଦେଖାଇଲା ଫୁଲ ଚାଷ। ଗେଣ୍ଡୁ ଫୁଲ ଚାଷ କରି ଭୁବନେଶ୍ୱର ବ୍ଲକ ଇଟିପୁର ପଞ୍ଚାୟତ ଗୋବର୍ଦ୍ଧନପୁର ଗାଁ କୋଚିଲାଖାଇ ଏସ୍ଏଚ୍ଜି ସଦସ୍ୟା ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ ହେବା ସହିତ ପରିବାର ପ୍ରତିପୋଷଣ କରୁଛନ୍ତି। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିପଦ ସଂକୁଳ ଅବସ୍ଥାରେ ରହିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ ଅଧୀନସ୍ଥ ନାଇକାଣୀଡିହି ଆର୍ଆଇ କାର୍ଯ୍ୟାଳୟ। ଛାତରୁ ପ୍ଲାଷ୍ଟର ଖସି ପଡ଼ିଥିବା ବେଳେ ଅତଡ଼ା ଖସି ରଡ୍ ଦେଖାଯାଉଛି। କୋଠାର ନିର୍ମାଣ କାମ ନିମ୍ନମାନର ହୋଇଥିବାରୁ କୋଠାଟି ବିପଦ ସଂକୁଳ ଅବସ୍ଥାରେ ରହିଥିବା ଅଭିଯୋଗ ହୋଇଛି। ଏକ ନୂତନ ଘର ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି।
ବିପଦ ସଂକୁଳ ଅବସ୍ଥାରେ ଚାଲିଛି ସରକାରୀ କାର୍ଯ୍ୟାଳୟ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ ଅଧୀନସ୍ଥ ନାଇକାଣୀଡିହି ଆର୍ଆଇ କାର୍ଯ୍ୟାଳୟ। ଦେଖନ୍ତୁ କେମିତି କାର୍ଯ୍ୟାଳୟର ଛାତରୁ ପ୍ଲାଷ୍ଟର ଖସି ପଡ଼ିଲାଣି। କେଉଁଠି ସମ୍ପୂର୍ଣ୍ଣ ଅତଡ଼ା ଖସି ରଡ୍ ଦେଖାଯାଉଛି, ଆଉ କେଉଁଠି ପ୍ଲାଷ୍ଟର ଫାଟି ଝୁଲନ୍ତା ଅବସ୍ଥାରେ ଓହଳି ରହିଛି। କାନ୍ଥରେ ଲାଗିଗଲାଣି ଶିଉଳି। ଆର୍ଆଇ ଅଫିସର କର୍ମଚାରୀମାନେ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି। ସମସ୍ୟା ସମ୍ପର୍କରେ ପ୍ରଶାସନର ନିଘା ନାହିଁ। ବାରମ୍ବାର ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ନୂତନ କୋଠାର ନିର୍ମାଣ ନିମ୍ନମାନର କରାଯାଇଥିବାରୁ କୋଠାଟି ବିପଦ ସଂକୁଳ ଅବସ୍ଥାରେ ରହିଛି ବୋଲି ସାଧାରଣ ଲୋକ ଅଭିଯୋଗ କରିଛନ୍ତି।
ଏ ଘର 4-5 ବର୍ଷ ତଳେ ହେଇଥିଲା। ଏ ଘର କାମ ଠିକ୍ ଭାବରେ ହେଇନି। ଏଇ ଜିନିଷଟା ହେଉଛି ସବୁ ତଳ ତଳା ସବୁ ଖସୁଛି, ତଳା ତଳା, ଆଉ ରଡ଼ ଫଡ଼ ସବୁ ଦେଖାହେଉଛି। ତାପରେ ମଝିରେ ମଝିରେ ବି ଲୋକଙ୍କ ଉପରେ ପଡ଼ି ହେଉଛି ସେ ତଡ଼ା, ସିମେଣ୍ଟ ତଡ଼ା।
ଜଣେଇଲୁଣି ତହସିଲଦାରକୁ, କଲେକ୍ଟରକୁ ତ ଜଣେଇଲୁଣି, କିଛି ବି ଆକ୍ସନ୍ ନେଉନାହାନ୍ତି। ହେଲେ ଟିକେ ଭଲ କଥା। ଆଉ ବହୁତ 2 ଦିନ ଭିତରେ ଭାଙ୍ଗି ଭାଙ୍ଗି ଯାଇଛି। ଆଉ କଲର୍ ଫଲର୍ ବି ମେଣ୍ଟେନ୍ କରାହେଉନି, ମେଣ୍ଟେନ୍ କରାହେଉନି। ପୁରୁଣା ଘର ରହିଛି, ଟିକେ ମଡ଼େଲିଂ କରି ଭଲ ହେଲେ ଭଲ କଥା।
ରକ୍ଷଣାବେକ୍ଷଣ ମରାମତି ଅଭାବରୁ ଆର୍ଆଇ କାର୍ଯ୍ୟାଳୟଟି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ରତ୍ୟେକ ଦିନ ସାଧାରଣ ଲୋକ ଏଠାକୁ ଜମିବାଡ଼ି କାଗଜପତ୍ର ହେଉ ବା ବିଭିନ୍ନ ପ୍ରମାଣପତ୍ର ନେବାକୁ ଆସିଥାନ୍ତି। ନାଇକାଣୀଡିହି ଆର୍ଆଇ କାର୍ଯ୍ୟାଳୟରେ ସବୁଠାରୁ ଅଧିକ ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ତହସିଲଦାରଙ୍କ ପାଖରୁ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ସ୍ଥାନୀୟ ଆର୍ଆଇ।
ଅବସ୍ଥା ଭଙ୍ଗା ଅବସ୍ଥାରେ ଅଛି। ତଡ଼ା ତଡ଼ା ହେଇକି ଧର ଲୁହା ଯେଉଁ ରଡ଼ ଦେଖାଲାଣି, ଛାତ ଖସୁଛି, ଲୋକଙ୍କ ଉପରେ ବି ପଡ଼ୁଛି। ଆଉ ଘର ତ ବିସ୍ତୀର୍ଣ୍ଣ ଜାଗା ରହିଛି, ଘରଟେ ବି ହେଲେ ଆହୁରି ବହୁତ ଘର ହେଇପାରନ୍ତା। ଆରେ ଅଫିସ୍ ଯଦି ଭଲ ଘର ହୁଅନ୍ତା, ଅଧିକା ରୁମ୍ ଟିକେ ହେଲେ ଭଲ। ଧର ଷ୍ଟାଫ୍ ବି ଯିଏ ଆସୁଛନ୍ତି ସିଏ ବି ରହୁନାହାନ୍ତି, ପଳେଇ ଯାଉଛନ୍ତି ଷ୍ଟାଫ୍।
ବହୁତ ଦୁର୍ଦିନ ଅବସ୍ଥାରେ ପଡ଼ିଛି, ମାନେ ଶୋଚନୀୟ ଅବସ୍ଥାରେ ଭାଙ୍ଗି ରୁଜି ଯାଇଛି। ଏଟା ବି ବହୁତ ପୁରୁଣା କାଳିଆ ଘର। ଏବେ ଗୋଟେ ଘର ହେଇଥିଲା ବି ଭଲ ହେଇନାହିଁ ଭଲ, ମାନେ ଯାହାଦ୍ୱାରା କି ସେ ଭାଙ୍ଗି ଯାଉଛି, ଆପେ ଆପେ ଖସି ପଡ଼ୁଛି ତଡ଼ା ତଡ଼ା ହେଇକି।
ନିଶ୍ଚିତ ଭାବେ ଏ ବିଲ୍ଡିଂ ବିପଦ ସଂକୁଳ ଅବସ୍ଥାରେ ଅଛି ଆଉ ତହସିଲଦାରଙ୍କୁ ଅବଗତ କରାଯାଇଛି। ତାପରେ ଆମର ଚାରିଟା ପଞ୍ଚାୟତ, ଆନ୍ଦୋଳା, ନାଇକାଣ୍ଡି, ପଞ୍ଜାଡ଼ିଆ ଆଉ ବାଲିମୁଣ୍ଡ ପଞ୍ଚାୟତର ଲୋକମାନେ ଏଠିକି ସେବା ପାଇଁ ଆସୁଛନ୍ତି। ଆଉ 35ଟା ଗାଁ, ଚାରିଟା ପଞ୍ଚାୟତର 35ଟା ଗାଁର ଲୋକ ସବୁ ସେବା ପାଇଁ ଆସୁଛନ୍ତି।
ତୁରନ୍ତ ସରକାରଙ୍କ ପକ୍ଷରୁ ଏକ ନୂତନ ଘର ଯୋଗାଇ ଦେବାକୁ ଦାବି ହୋଇଛି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱଚ୍ଛ ଭାରତ ମିଶନ ବାଟବଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଓସ୍ତାପୁରା ଗାଁ କାଶୀବାଡ଼ା ସାହିରେ ଏହି ଯୋଜନା ଫେଲ୍ ମାରିଛି। ଗାଁର କେହି ବି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସାମିଲ ହୋଇପାରି ନାହାନ୍ତି। ଗୋଟିଏ ବି ପାଇଖାନା ନଥିବା ଅଭିଯୋଗ ଆସିଛି। ପ୍ରଶାସନିକ ଅଧିକାରୀ ତୁରନ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେବା ସହିତ ସେମାନଙ୍କୁ ପାଇଖାନା ଯୋଗାଇ ଦେବାକୁ ଦାବି ହେଉଛି।
ସ୍ୱଚ୍ଛ ଭାରତ ମିଶନ ବାଟବଣା। ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଘରକୁ ଘର ପାଇଖାନା ଯୋଗାଇ ଦେବା ବ୍ୟବସ୍ଥା କରାଯାଇଛି, କିନ୍ତୁ କେତେକ ସ୍ଥାନରେ ଫେଲ୍ ମାରିଛି ଏହି ଯୋଜନା। ଦେଖନ୍ତୁ ଏହି ଫଳକକୁ, ଲେଖାଯାଇଛି ବାହ୍ୟ ମଳମୁକ୍ତ ଗାଁ ଓସ୍ତପୁରା ଆପଣଙ୍କୁ ସ୍ୱାଗତ କରୁଛି, କିନ୍ତୁ ଗାଁରେ ଗୋଟିଏ ବି ପାଇଖାନା ନାହିଁ। ଏହି ସମସ୍ୟା ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଓସ୍ତପୁରା ଗାଁ କାଶୀବେଡ଼ା ସାହିର। ଏହି ଗାଁରେ 50ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଛନ୍ତି, ହେଲେ ଜଣେ ହେଲେ ବି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସାମିଲ ହୋଇପାରିନାହାନ୍ତି।
ଗ୍ରାମ ଯେଉଁ ମୁଣ୍ଡରେ ଗୋଟେ ବୋର୍ଡ଼ ମରା ହେଇଛି, ବାହ୍ୟ ମଳମୁକ୍ତ ଅଞ୍ଚଳ, କିନ୍ତୁ ସୂଚନା ଫଳକ ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଗାଁ ମଝିରେ ଦେଖିଲା ବେଳକୁ ଆମର କାଶୀବେଡ଼ାରେ ଗୋଟେ ବି ଲାଟ୍ରିନ୍ ନାହିଁ। ଦୁଃଖିତ ଲାଗୁଛି ଆମକୁ। ସରକାର ଏତେ ଯୋଜନା କରିଛନ୍ତି, କିନ୍ତୁ ଆମର ଯେଉଁ ଆଦିବାସୀ ଲୋକମାନଙ୍କ ପାଖରେ ସେଟା ପହଞ୍ଚି ପାରୁନାହିଁ।
ଅସୁବିଧା ହେଉଛି ଆଜ୍ଞା, ଆମର ମେନ୍ କଥା ହେଉଛି ଲାଟ୍ରିନ୍। ଭାରତ ସରକାରଙ୍କ ଯୋଜନା ଅଛି ଯେ ସ୍ୱଚ୍ଛ ଭାରତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସେ ସ୍ୱଚ୍ଛ ଭାରତ ପହଞ୍ଚି ପାରୁନାହିଁ।
ଗାଁରେ ପାଇଖାନା ନଥିବାରୁ ପାଖରେ ଥିବା ଜଙ୍ଗଲକୁ ଗଲେ ଜଙ୍ଗଲୀ ଜନ୍ତୁଙ୍କ ଭୟ। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସମସ୍ତ ପରିବାରକୁ ପାଇଖାନା ବ୍ୟବସ୍ଥା ଯୋଗାଇ ଦେବାକୁ ନିୟମ ରହିଛି, କିନ୍ତୁ କାଶୀବେଡ଼ା ସାହିର ଲୋକ ଏହି ଯୋଜନାରୁ ବଞ୍ଚିତ ଅଛନ୍ତି। ସମ୍ପୃକ୍ତ ସମସ୍ୟା ଉପରେ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଦୃଷ୍ଟି ଦେବା ସହ ସେମାନଙ୍କୁ ପାଇଖାନା ଯୋଗାଇ ଦେବାକୁ ଦାବି ହୋଇଛି।
ଆମେ ତ ଯାହା ବୁଢ଼ାବୁଢ଼ୀ ଯାହା ଅଛନ୍ତି, ସେମାନଙ୍କୁ ସେମାନେ ଯେ ଯାଇପାରୁନାହାନ୍ତି, ସେଇଥିପାଇଁ ଆମେ କହୁଛୁ ଯେ ଘରେ ଘରେ ଗୋଟେ ଲାଟ୍ରିନ୍ ବ୍ୟବସ୍ଥା ହେଲେ, ଗଭର୍ଣ୍ଣମେଣ୍ଟ ଯଦି ଆମକୁ ବ୍ୟବସ୍ଥା କରିଦେଇଥାନ୍ତେ ତାହେଲେ ଭଲ ହୁଅନ୍ତା।
ସୁବିଧା ଇଏ ହେଉଛି ଯେ ଆମର ଲାଟ୍ରିନ୍, ମାନେ ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି ଆମେ ଲାଟ୍ରିନ୍ ପାଇଁ ଯାଇପାରୁନୁ। ଜଙ୍ଗଲ, ଏଠୁ ଜଙ୍ଗଲ ହେଲା ବେଳକୁ ହୁଡ଼ି 1 କିଲୋମିଟର ହେବ। ତାପରେ ଗାଁ ମଝିରେ ଦୁଇ ସାଇଡ଼୍ରେ ଅଛି ବିଲ, ବିଲରେ ବର୍ଷା ଦିନ ପାଣି, ପାଣିରେ ଆମେ ଟିକେ ଅସୁବିଧା ହେଉଛି ଯେ ଯାଇପାରୁନୁ ଏପଟ ସେପଟକୁ।
ଗାଁ ମୁହଁରେ ରହିଛି ବାହ୍ୟ ମଳମୁକ୍ତ ଗାଁର ବୋର୍ଡ଼, କିନ୍ତୁ ପ୍ରକୃତ ପକ୍ଷେ ଗାଁ ମଝିକୁ ଆସିଲେ 50 ପରିବାର ବିଶିଷ୍ଟ କାଶୀବେଡ଼ା ଗାଁରେ ଗୋଟିଏ ବି ଲାଟ୍ରିନ୍ ପାଇନାହାନ୍ତି। ଏସବୁ ଉପରେ ପ୍ରଶାସନିକ ଅଧିକାରୀମାନେ ଧ୍ୟାନ ଦେଇ ଗରିବ ଲୋକମାନଙ୍କୁ ଲାଟ୍ରିନ୍ ଯୋଗାଇ ଦେଲେ ଏମାନେ ଖୁସିରେ ନିଜର ଜୀବନ ଅତିବାହିତ କରିପାରନ୍ତେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଧାନ ଗଛରେ ରୋଗପୋକ, କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାନ୍ଦପୁର ପଞ୍ଚାୟତରୁ ଏହି ଅଭିଯୋଗ ଆସିଛି। ବିଶେଷ କରି ବାଙ୍କମୁହାଁ ଗାଁରେ ଶତାଧିକ ଚାଷୀ ଏବେ ଧାନ ଗଛରେ ରୋଗପୋକକୁ ନେଇ ଚିନ୍ତାରେ ଅଛନ୍ତି। କାରଣ ବର୍ତ୍ତମାନ ଧାନ ଗଛରେ ଥୋଡ଼ ବାହାରିଥିବା ସମୟ, ବାହାରିବା ସମୟ ରୋଗପୋକ ହେବାରୁ ଧାନ ଭିତରେ ଅଗାଡ଼ି ହୋଇଯାଉଥିବା ଅଭିଯୋଗ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ଏବେ ରୋଗପୋକ। କ୍ଷତିଗ୍ରସ୍ତ ଚାଷୀମାନେ ନାନ୍ଦପୁର ପଞ୍ଚାୟତର ବାଙ୍କମୁହାଁ ଗାଁର ଲୋକମାନେ ଚାଷ ଉପରେ ନିର୍ଭର କରି ଚଳନ୍ତି। ଚଳିତ ବର୍ଷ ରବି ଫସଲ ମଧ୍ୟ ବେଶ ଭଲ ହୋଇଥିଲା। ସମସ୍ୟା ସମ୍ପର୍କରେ କୃଷି ବିଭାଗକୁ ଖବର ଦିଆଯାଇଛି, କୌଣସି ପ୍ରତିକାର ହୋଇପାରିନାହିଁ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଥୋଡ଼ ଗୋଟେ ଫାଟୁଛି, ସେଇ ଥୋଡ଼ରେ ପୋକ ଲାଗୁଛନ୍ତି। ଏମିତି ଯେଉଁ ଜମି ବର୍ତ୍ତମାନ ଧାନ ଫୁଲୁଛି, ସେଇ ଜମିରେ ପୋକ ସବୁ ଲାଗି ଚାଲିଛନ୍ତି।
ଏପର୍ଯ୍ୟନ୍ତ ଧାନ ଟିକେ ସୁବିଧା ଥିଲା। ବର୍ତ୍ତମାନ ଧାନ ଥୁଡ଼ ଲିଙ୍ଗ ଟାଇମ୍ର ଧାନ ତାର କ'ଣ କରୁଛି କି ପୋକ ବସୁଛନ୍ତି ଗୋଟେ ଝିଣ୍ଟିକା ଟାଇପ୍ର, ସିଏ ପୋକ ତାର ବସିକି ଧାନକୁ ପୁରା କ୍ଷୀରକୁ ଏକଦମ ଶୋଷିକି ଖାଇଯାଉଛନ୍ତି। ତାପରେ ଧାନ ଛିଞ୍ଚାଟି ପୁରା ଧଳା ପଡ଼ିକି ଅଗାଡ଼ି ହେଇଯାଉଛି। ଚାଷୀ ବହୁତ କ୍ଷତି ତ ସହୁଛନ୍ତି ନା।
ଆମେ ତ ଦୁନିଆ ବିଲ ସବୁ ଚାଷ କରିଥିଲୁ, ସେ ତ ସବୁ ଫୁଲିକି ବର୍ତ୍ତମାନ ଖାଇଯାଉଛି, ଆମେ କିଛି ଜାଣିପାରୁନୁ। ସବୁ ପୁରା ଜମି ଧାନ ବର୍ତ୍ତମାନ ଫୁଲୁଛି, ଆଉ ସେ ପୋକ ତାଙ୍କର ସବୁ ସେ କ୍ଷୀରକୁ ଶୋଷିକି ଖାଇକି ଧୁବୁଲା ପକାଇ ଦେଉଛନ୍ତି।
ପୂର୍ବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ବଦଳିଛି ରୂପରେଖ। କାର୍ଯ୍ୟରତ କର୍ମଚାରୀଙ୍କ ଆତ୍ମୀୟତା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଛି ଏକ ସ୍ୱତନ୍ତ୍ର ପରିଚୟ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଲଗାଯାଇଛି ବିଭିନ୍ନ କିସମର ଔଷଧୀୟ ବୃକ୍ଷ। କାନ୍ଥରେ ରହିଛି ବିଭିନ୍ନ ରୋଗ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା। ସୁବର୍ଣ୍ଣପୁରରୁ ଦେଖିବା ଏହି ରିପୋର୍ଟ।
ପ୍ରାକୃତିକ ପରିବେଶରେ ଶୋଭା ପାଉଛି ସ୍ୱାସ୍ଥ୍ୟକେନ୍ଦ୍ର। ପାର୍କର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଡାକ୍ତରଖାନାର ଭିତର ହେଉ ବା ବାହାର, ପରିମଳ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି।
ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଲଗାଯାଇଛି ବିଭିନ୍ନ କିସମର ଔଷଧୀୟ ବୃକ୍ଷ। ତୁଳସୀ, ଘି କୁଆଁରୀ, ପତ୍ରଗଜା ଭଳି କିସମର ଔଷଧୀୟ ବୃକ୍ଷ ଗୁଳ୍ମ ରହିଛି। ଜୈବିକ ଉଦ୍ୟାନରେ ପିଜୁଳି, ଆମ୍ବ, କଦଳୀ, ଅମୃତଭଣ୍ଡା, ଲେମ୍ବୁ ଆଦି ଅନେକ ଫଳଜାତୀୟ ବୃକ୍ଷ, ତା ସହ ଭଳିକି ଭଳି ମନଲୋଭା ଫୁଲର ଆସର। ସୁବର୍ଣ୍ଣପୁର ଜିଲ୍ଲାର ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ ପ୍ରତୀକ୍ଷାଳୟ, ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। କାନ୍ଥରେ ରହିଛି ବିଭିନ୍ନ ରୋଗ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା।
ପ୍ରାୟତଃ ରୋଗୀମାନେ ଗୋଟେ ହସ୍ପିଟାଲକେ ଆଏସନ୍, ଅନେକ ମାନସିକ ସ୍ତରରେ ଚାପ ନେଇକରି ଆଏସନ୍। ସେମାନଙ୍କର ଭିତରେ ବହୁତ ଦ୍ୱନ୍ଦ୍ୱ ଥିସି ଯେ କାଣା ହେବା କାଣା ନାହିଁ। ତ ଜଣେ ଲୋକ ଯେତେବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାଇକେନପାଲିକେ ଆସବା, କମ୍ ସେ କମ୍ ସେ ଚାପରେ ନାଇଁ ରହୁ ଏବଂ ତାର ସେ ଚାପ ଦୂରୀଭୂତ ହଉ, ସେଟାକେ ଦୃଷ୍ଟି ରଖିକିରି ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିବେଶଟାକେ ସ୍ୱଚ୍ଛ, ନିର୍ମଳ ଏବଂ ଗୋଟେ ସବୁଜିମା ଭରା କରାହେଇଛେ।
ସୁନ୍ଦରତାକୁ ନେଇକି ଲୋକଙ୍କୁ ଦେଖନ୍ତୁ, ଲୋକ ଆସିବ ଗୋଟେ ବହୁତ ଦୁଃଖ କଷ୍ଟରେ ଆସିଲେ ଯଦି ଗୋଟେ ସୁନ୍ଦର ଜିନିଷ, ସୁନ୍ଦର ପରିବେଶ ଦେଖିବା ବୋଲେ ତା ରୋଗଟା ଅଧା ଭଲ ହେଇଯିବା। ସେଇ ହିସାବରେ ଲୋକମାନେ ଖୁସି ହେଇକି ସବୁ ଯାଉଛନ୍ତି। ଆଗରୁ ଆସିକି ସବୁ ଲୋକମାନେ ବି କହୁଛନ୍ତି, ଆମେ ଆସିଲା ବେଳକୁ ଗୋଟେ ମରୁଭୂମି ବୋଲି ପଡ଼ି ରହିଥିଲା, ଆଜିକାଲି ଆସିଲା ପରେ ଗୋଟେ ଗୋଟେ ସବୁ ଉଠି ଉଠି ସେଲ୍ଫି ବି ଉଠି ଉଠି ଯାଉଛନ୍ତି, ସବୁ ଠିଆ ହେଇକି ସବୁ। ସେମାନେ ସୁନ୍ଦର ଦେଖିକି ବି ଲୋକ ଖୁସି ହେଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରୁ 25 କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍ୱାସ୍ଥ୍ୟକେନ୍ଦ୍ର। ସୋନପୁର ବ୍ଲକର ପ୍ରାୟ 85,000 ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ପୂର୍ବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରଟିର ରୂପରେଖ ଏବେ ବଦଳିଛି। କାର୍ଯ୍ୟରତ କର୍ମଚାରୀଙ୍କ ଆତ୍ମୀୟତା ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପାଇଛି ଏକ ସ୍ୱତନ୍ତ୍ର ପରିଚୟ। ସ୍ୱଚ୍ଛ ନିର୍ମଳ ବାତାବରଣ ସହ ସବୁଜିମା ଭରା ଏହି ସ୍ୱାସ୍ଥ୍ୟକେନ୍ଦ୍ରର ପରିବେଶ।
ଆଉ ମୁଁ 2 ବର୍ଷ ପୂର୍ବରୁ ଏଇ ଜାଗାକୁ ଆସିଥିଲି। ଆଉ 2 ବର୍ଷ ପୂର୍ବରୁ ଏଇ ଜାଗାରେ କିଛି ନଥିଲା। ଆଉ ଆମେ ରାତି ବି ଯେତେବେଳେ ନାଇଟ୍ ଡ୍ୟୁଟି କରୁଥିଲୁ, ସେତେବେଳେ ବି ଆମକୁ ବହୁତ ମାନେ ଡର ପରିବେଶର ଥିଲା, ଡର ଲାଗୁଥିଲା। ସେତେବେଳେ ଆମେ ଏଇ ମାନେ ଷ୍ଟ୍ରିଟ୍ ମାନେ ପେରିଫେରାଲ ଲାଇଟନିଂ ବ୍ୟବସ୍ଥା କରିଛୁ ଏବେ। ତାପରେ ଗାର୍ଡ଼େନ୍ ବ୍ୟବସ୍ଥା କରିଛୁ, ଯେମିତି ଗୋଟେ ରୋଗୀ ଆସିବ, ତାକୁ ବୁଲିବାକୁ, ମାନେ ତାର ରୋଗ ବିଷୟରେ ଚିକିତ୍ସା ପୂର୍ବରୁ ତାକୁ ଆଗ ବୁଲିକି ତା ମାଇଣ୍ଡଟା ଫ୍ରେଶ୍ ହେବ, ସେମିତି ବ୍ୟବସ୍ଥା କରିଛୁ।
ଇଟା ନାକେନପାଲି ହସ୍ପିଟାଲ ଆଇଥିଲୁ। ବଗିଚା ମାନେ ଲଗେଇଛନ୍, ବହୁତ ସୁନ୍ଦର ଫୁଲ ମାନେ ଫୁଟିଛେ, ବହୁତ ସୁନ୍ଦର ଦିଶୁଛେ। ଆମେ ଏଇଟା କରୋନା ଟୀକା ନେଇ ଆଇଥିଲୁ ଆର୍ ବହୁତ ଆମକୁ ଡାକ୍ତର ମାନେ ବି ଆଗ୍ରହ କଲେ, ଟୀକା ଦେଲେ, ବସ ବୋଇଲେ, ଆର୍ ବହୁତ ସାଫ ହୋଇଛେ ଡାକ୍ତରଖାନା।
ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସତରେ ନିଆରା। ପ୍ରତି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯଦି ଏଭଳି ସୁନ୍ଦର ଓ ଆକର୍ଷଣୀୟ ସହ ପରିମଳ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଏ, ତାହେଲେ ରୋଗୀମାନେ ଅନେକାଂଶରେ ମାନସିକ ଶାନ୍ତି ଲାଭ କରିପାରନ୍ତେ। ସୁବର୍ଣ୍ଣପୁର ଜିଲ୍ଲା ନାଇକେନପାଲି ସ୍ୱାସ୍ଥ୍ୟକେନ୍ଦ୍ରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
କଳିଙ୍ଗ ଟିଭିର ପ୍ରଭାବ, ଅନାଥ ଦୁଇ ଭାଇ ଭଉଣୀଙ୍କୁ ମିଳିଲା ସହଯୋଗର ହାତ। ସହାୟତାର ହାତ ବଢ଼ାଇଲେ କାଲିମେଳା ତହସିଲଦାର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MPV 83 ଗାଁର ରାଖୀ ସରକାର ଏବଂ ରୂପ କୁମାର ସରକାରଙ୍କ ବାପା ମା ଆଜିକୁ 15 ବର୍ଷ ପୂର୍ବେ ଆରପାରିକୁ ଚାଲିଯାଇଛନ୍ତି। ଜେଜେମା ଅନାଥ ଦୁଇ ଭାଇ ଭଉଣୀଙ୍କୁ ଗାଁ ଗାଁ ବୁଲି ଭିକ ମାଗି ଖାଇବାକୁ ଦେଉଥିଲେ। ସେ ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। ଏ ଅନାଥ ଅସହାୟ ଦୁଇ ଭାଇ ଭଉଣୀଙ୍କ ଖବର କଳିଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା। ଆଜି କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୁଳିଆ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଅନ୍ତର୍ଭୁକ୍ତ ସହିତ ରାଜ୍ୟ ସରକାରଙ୍କ କରୋନା ସମୟରେ ଅନାଥଙ୍କୁ ସାହାଯ୍ୟ କରିବା ଯୋଜନାରେ ସାମିଲ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
କଳିଙ୍ଗ ଟିଭିର ମହାପ୍ରଭାବ। କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଆଗେଇ ଆସିଛନ୍ତି କାଲିମେଳା ତହସିଲଦାର। ଦୀର୍ଘ 15 ବର୍ଷ ପୂର୍ବେ MPB 83 ଗ୍ରାମର ରାକେଶ ସରକାରଙ୍କ ବାପା ମା ମୃତ୍ୟୁବରଣ କରିଛନ୍ତି। ତାପରେ ଜେଜେମା ନିଜେ ଗାଁ ଗାଁ ବୁଲି ଭିକ ମାଗି ଦୁଇ ଅସହାୟ ଅନାଥ ପିଲାଙ୍କୁ ଖାଇବାକୁ ଅଣ୍ଡେଇ ଦେଉଥିଲେ। ଏହି ଦୁଃଖଭରା କାହାଣୀ ଆମେ କଳିଙ୍ଗ ଟିଭିରେ ପ୍ରସାରଣ କରିଥିଲୁ। ବର୍ତ୍ତମାନ ଆଜି ପହଞ୍ଚିଛନ୍ତି, ସେ ଗ୍ରାଉଣ୍ଡ ଜିରୋଟାରେ ପହଞ୍ଚିଛନ୍ତି କାଲିମେଳା ତହସିଲଦାର ଆଲୋକ କୁମାର ଅନୁଗୋଳିଆ। ଚାଲନ୍ତୁ ତାଙ୍କୁ ଆମେ ପଚାରି ବୁଝିବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଅମରେଶ ବାବୁ, କଳିଙ୍ଗ ଟିଭିର ଯେଉଁ ରିପୋର୍ଟର, ଯେ ଏମିତି ଗୋଟେ ସ୍ପର୍ଶକାତର ଘଟଣା ଆମର ପ୍ରଶାସନର ନଜରକୁ ଆଣିଲେ। ଏବଂ ମୁଁ ଆଜି ଦେଖିଲି, ଦେଖିଲା ବେଳେ ଦେଖିଲି ଯେ ବାବୁଙ୍କର ନିଜର ଘର ବି ନାହିଁ, ଘର ଦ୍ୱାର ପଡ଼ା ହେଇକି ଅଛି, ସେ ନିଜର କକେଇଙ୍କ ଘରେ ରହୁଛନ୍ତି। ଏବଂ ରୂପ ସରକାର ଆଉ ରାକ୍ଷୀ ସରକାର ଦୁଇ ଭାଇ ଭଉଣୀ ଅନାଥ ଅଛନ୍ତି। ଏବଂ ରାକ୍ଷୀର ବି ବୟସ, ବାହାଘର ବୟସ ତାର ହେଇଗଲାଣି। ଏବଂ ରୂପ ଯେ ଅଛି ବାବୁ, ସେ ରୂପ କୁମାର ପାଠ ପଢ଼ୁଛି ଅଷ୍ଟମରେ, ତାକୁ ଆମେ ମାଗଣା ଶିକ୍ଷାର ବ୍ୟବସ୍ଥା କରେଇବୁ।
ଏବଂ ସରକାର ଯାହା ବି ଆମେ ସରକାରଙ୍କର, ଓଡ଼ିଶା ସରକାରଙ୍କର ଭଲ ସବୁ ଯୋଜନା ଅଛି ଆମର, ସରକାରଙ୍କର ଯୋଜନା ତାକୁ ସାମିଲ କରିବୁ।
ମାନେ ଅସହାୟ, ଗାଁରେ ଭିକ ମାଗି ମାଗି ଚାଲୁଛନ୍ତି, ବର୍ତ୍ତମାନ ଏହେନ ଅବସ୍ଥାରେ ଅଛନ୍ତି। ସେଥିପାଇଁ ତହସିଲଦାର ସାର୍ଙ୍କୁ ମୁଁ ଅନୁରୋଧ କରିବି, ଆଙ୍କେ ପରିବାର ପାଇଁ ତାଙ୍କର ରୂପ କୁମାର ସରକାର ଏବଂ ଯେଉଁ ସନାତନ ସରକାର ମରିଯାଇଛି, ତାଙ୍କର ଆଉ ଗୋଟେ ଝିଅ ରାଖୀ ସରକାର, ତାଙ୍କର ଉପଯୁକ୍ତ ବ୍ୟବସ୍ଥା ସରକାର ମାଧ୍ୟମରେ ସହଯୋଗ କଲେ, ସାହାଯ୍ୟ କଲେ ଆମେ ଗ୍ରାମବାସୀ ତତ୍ସହିତ ଗ୍ରାମବାସୀ ଉପକୃତ ହେବି।
ଆମେ কিছুদিন ଆଗରେ ଏ କଳିଙ୍ଗ ସମ୍ବାଦ ଟିଭିରେ ଆମେ ଜାଣାଉଥିଲୁ ଏ ସମସ୍ତ ଦୁର୍ଦ୍ଦଶା। ଆଜି ଆମର ତହସିଲଦାର ମହାଶୟ ଘଟଣାସ୍ଥଳରେ ଉପସ୍ଥିତ ହୋଇছেন। আমি শত শত ধন্যবাদ জানাইছি। ତହସିଲଦାର ମହାଶୟ ସଙ୍ଗେ ଆଗେ ମଧ୍ୟ ମିଶିଛି, ତାଙ୍କ ସମାନ ଉଦାର ବା ଦାନୀ ପ୍ରେମୀ ସେବା করার জন্য ওনার এই মহৎ মনের জন্য আমি আর ବି ଧନ୍ୟବାଦ ଜାଣାଉଛି।
ନିହାତି ଆପଣ ଶୁଣୁଥିଲେ, କଳିଙ୍ଗ ଟିଭିକୁ ଗାଁ ଲୋକ ସମସ୍ତେ ଧନ୍ୟବାଦ ଜଣାଉଛନ୍ତି। ଯେହେତୁ ପ୍ରଥମେ ଆମେ କଳିଙ୍ଗ ଟିଭି ଏଠି ଆସି ପହଞ୍ଚି ତାଙ୍କର ଦୁଃଖ ଭରା କାହାଣୀ ପ୍ରସାରଣ କରିଥିଲୁ, ତାପରେ ତତ୍ପରେ ଦେଖିଛି କାଲିମେଳା ତହସିଲଦାର ନିଜେ ଏଠି ପହଞ୍ଚି ତାଙ୍କୁ ମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ତାଙ୍କର ତଦାରଖ କରିଛନ୍ତି। ଯେହେତୁ ରୂପ ସରକାର ସେ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଛନ୍ତି, ତାଙ୍କୁ ଓଡ଼ିଶା ସରକାରଙ୍କ ମାଧ୍ୟମରେ ତାଙ୍କୁ ସାମିଲ କରିବେ ଆଉ ତାଙ୍କର ଯେଉଁ ପ୍ରକାର ସେ ପଢ଼ିପାରିବେ ତାଙ୍କୁ ସାମିଲ କରିବେ। MPB 83 ଗ୍ରାମରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ପିପିଲି ବ୍ଲକ ମଙ୍ଗଳପୁରଠାରେ ହିଲ୍ ଇଣ୍ଡିଆ ପକ୍ଷରୁ ଚାଷୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ବୈଜ୍ଞାନିକମାନଙ୍କଠାରୁ କୀଟନାଶକ ଔଷଧ ପ୍ରୟୋଗ ସମ୍ପର୍କରେ ବୁଝିଥିଲେ ଶତାଧିକ ଚାଷୀ। ରାଜ୍ୟ ଓୟୁଏଟିର ବୈଜ୍ଞାନିକମାନେ ଯୋଗଦେଇ ଚାଷୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ବୈଜ୍ଞାନିକମାନଙ୍କଠାରୁ କୀଟନାଶକ ଔଷଧ ପ୍ରୟୋଗ ସମ୍ପର୍କରେ ବୁଝିଲେ ଶତାଧିକ ଚାଷୀ। କିଭଳି ଭାବେ କମ୍ କୀଟନାଶକ ପ୍ରୟୋଗ କରିବା ସହ ଜୈବିକ ଉପାୟରେ ଚାଷୀମାନେ ଚାଷ କାର୍ଯ୍ୟ କରିପାରିବେ, ସେଥିପାଇଁ ହିଲ୍ ଇଣ୍ଡିଆ ପକ୍ଷରୁ ଏକ ଚାଷୀ ପ୍ରଶିକ୍ଷଣ ଶିବିର ପୁରୀ ଜିଲ୍ଲା ପିପିଲି ବ୍ଲକ ମଙ୍ଗଳପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଓୟୁଏଟିର ବୈଜ୍ଞାନିକମାନେ ଯୋଗଦେଇ ଚାଷୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ସେମାନଙ୍କର କେମିତି ସେମାନେ ସଚେତନ ହେବେ, ସେଥିପାଇଁ ସେମାନଙ୍କୁ କୁହାହେଉଛି ସେମାନେ ସ୍ପ୍ରେ କଲାବେଳେ ଔଷଧ ସେମାନେ ଗ୍ଲୋଭ୍ ପିନ୍ଧିବେ, ଆଖିରେ ଚଷମା ଲଗାଇବେ, ମାସ୍କ ପିନ୍ଧିବେ, ଯେଉଁପଟୁ ପବନ ବହୁଛି ସେପଟୁ ପକାଇବେ ନାହିଁ, ଖାଇକିରି ଆସିକି ପକାଇବେ, ସକାଳ ଓଳି ପକାଇବେ ନାହିଁ, ଉପର ଓଳି ପକାଇବେ ନାହିଁ। ତେଣୁ ସେମାନେ କେଉଁ ଔଷଧ ପକାଇବେ, ଠିକ୍ ଔଷଧ ପକାଉଛନ୍ତି କି ନାହିଁ। ତେଣୁ ଡିଲରମାନଙ୍କୁ ଚାଷୀ ଭାଇମାନଙ୍କୁ ଦିଆଗଲା ଯେ ଯେତିକି ମାତ୍ରାରେ ଦରକାର ସେତିକି ମାତ୍ରାରେ ପକାଇବେ, ଅଧିକ ପରିମାଣରେ ପକାଇବେ ନାହିଁ।
ଭାରତରେ ଏତେ କମ୍ ପରିମାଣର କୀଟନାଶକର ବ୍ୟବହାର ହେଲେ ବି ଆମ କ୍ୟାନ୍ସର ଜନିତ ରୋଗର ଯେତେ ଅନ୍ୟାନ୍ୟ ରୋଗର ଯେତେ ପ୍ରାଦୁର୍ଭାବ ବଢ଼ୁଛି, ତାକୁ କେମିତି ରୋକାଯିବ? କ'ଣ ପାଇଁ ସେଇଟା ହେଉଛି? କାରଣ ଆମ ଚାଷୀମାନେ ସଜାଗ ନୁହଁ, ଚାଷୀମାନେ ଜାଣିପାରୁନାହାନ୍ତି ବିଷ ଯେଉଁଟା ବ୍ୟବହାର କରୁଛନ୍ତି ସେ ବିଷଟା ତାର କ'ଣ କୁପ୍ରଭାବ ରହୁଛି। ସେଇ କ୍ରମରେ ଏଇଟା ଖାଲି ଓଡ଼ିଶାରେ ନୁହଁ, ଆମେ ସାରା ଭାରତବର୍ଷରେ ଆମ ମିନିଷ୍ଟ୍ରି ଅଫ୍ କେମିକାଲ ଫର୍ଟିଲାଇଜର ତରଫରୁ ଏଇଭଳିଆ ପ୍ରୋଗ୍ରାମ ଆମେ କରିଆସୁଛୁ, ଯେଉଁଠି
ରକ୍ଷା ପାଇବା ଆମେ ସଠିକ୍ ଭାବରେ, ସଠିକ୍ ମାତ୍ରାରେ, ସଠିକ୍ ସମୟରେ କୀଟନାଶକ ବ୍ୟବହାର କରିବା ଆଉ ଫସଲକୁ ସୁରକ୍ଷା ରଖିବା। ବିଶେଷ କରି ଯେଉଁ କୀଟନାଶକ ବ୍ୟବହାର କରିବା ତାର ଫସଲରେ ଅବଶିଷ୍ଟାଂଶ ଯେମିତି ଅଳ୍ପ ଦିନ ରହିବ, କିନ୍ତୁ ସେଥିପାଇଁ ଆମେ ଚାଷୀମାନଙ୍କୁ ସଚେତନ କରାଇଥିଲୁ।
କୃଷକ ସଚେତନତା କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଗାଁରୁ ଗ୍ରାମାଞ୍ଚଳର ଚାଷୀମାନେ ଯୋଗ ଦେଇଥିଲେ। ଚାଷ ଜମିରେ ଔଷଧ ସିଞ୍ଚନ ବେଳେ ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ଓ ଆଖିରେ ଚଷମା ପିନ୍ଧିବା ଦରକାର ବୋଲି ସଚେତନ କରାଯାଇଥିଲା। କୀଟନାଶକ ଔଷଧ ମଧ୍ୟାହ୍ନରେ ପକାଇବା ଦରକାର ବୋଲି କହିଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବା ଚାଷୀ ଚାଷ ସମ୍ପର୍କିତ ଅନେକ ବାର୍ତ୍ତା ଶିକ୍ଷା ଗ୍ରହଣ କରିଥିଲେ।
ବିବେକ ଖଟେଇକି କେମିତି ତମେ କୀଟନାଶକ ବ୍ୟବହାର କରିବ, ନିଜର ଶରୀରଟାକୁ କେମିତି ନିଜେ ଯତ୍ନ ନେବ, ଆଉ ମେଡ଼ିସିନଟାକୁ ଠିକ୍ସେ ୟୁଟିଲାଇଜ୍ କେମିତି କରିବ, ମେଡ଼ିସିନଟାର ବ୍ୟବହାର କେମିତି କରିବ ଏବଂ ବ୍ୟବହାରଟା କେଉଁ ଟାଇପ୍ର କରିବ, କେମିତି ସେଭଳି ସଚେତନ ହେବ, ସେଇ ବିଷୟରେ ଆଜି ଆମକୁ ବହୁତ ପ୍ରକାର ପ୍ରଶିକ୍ଷଣ ଶିବିରରେ ଆମକୁ ଶିକ୍ଷା ଦେଲେ।
ଆଜି କ୍ୟାମ୍ପରେ ଏଇ ଯେଉଁ ସଚେତନତା ପାଇଁ ସାର୍ମାନେ ସବୁ ବୁଝେଇଲେ, କୀଟନାଶକ କେଉଁଭଳି ବ୍ୟବହାର କରାଯିବ, କିପରି ମାର୍କେଟରୁ ଠିକ୍ ସେ ରେଟ୍ରେ କିଣିବ, କେମିତି ତାକୁ କିଣି ସାରିଲା ପରେ ବ୍ୟବହାର କରାଯିବ, ସେ ବିଷୟରେ ସବୁ ସାର୍ମାନେ ବୁଝେଇଲେ।
ଚାଷୀ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ନିଶ୍ଚିତ ରୂପେ କୃଷି ଓ କୃଷକର ଉନ୍ନତି ଦିଗରେ ସହାୟକ ହେବ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଙ୍ଗଲରେ ନିଆଁ ଲିଭାଇଲେ ଏସ୍ଏଚ୍ଜି ସଦସ୍ୟା। ଜଙ୍ଗଲ ଯାଇ ମହିଳାମାନେ ଲାଗିଥିବା ନିଆଁକୁ ଲିଭାଉଛନ୍ତି, ଜଙ୍ଗଲରେ ପାଳି କରି ମଧ୍ୟ ଜଗୁଛନ୍ତି ବି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ପିରିକୁଡ଼ି ପଞ୍ଚାୟତର ବିଲାବାଡ଼ି ଗାଁର ଏସ୍ଏଚ୍ଜିର ସଦସ୍ୟମାନେ ନିଜ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଏକତ୍ରିତ ହୋଇଛନ୍ତି। ଖମ୍ବେଶ୍ୱରୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଜଙ୍ଗଲରେ ନିଆଁ ଲିଭାଇବାକୁ ବନ ବିଭାଗ ସହିତ ମିଶି ସଚେତନ ହୋଇ ଅଣ୍ଟା ଭିଡ଼ିଛନ୍ତି।
ଜଙ୍ଗଲ ବି ଆମର, ତ ଆମେ ଜଙ୍ଗଲର ଦାୟିତ୍ୱ ନେବା ନିହାତି ଦରକାର। ଆମେ ଜଙ୍ଗଲରେ ମାନେ ଜଙ୍ଗଲ ଉପରେ ଆମେ ଡିପେଣ୍ଡ କରିକି ଆମେ ଚଳୁଛୁ। ଆମେ ଜଙ୍ଗଲର ଏଇ ପତ୍ର ସିଲେଇକି ବିକ୍ରି କରୁଛୁ, ତାପରେ ଏଇ କାଠ ପତ୍ର ଏମିତି ସବୁ ଆମେ ଇଏ କରୁଛୁ। ତ ଜଙ୍ଗଲ ବହୁତ କିଛି ଆମେ ଜଙ୍ଗଲ ନିର୍ଭର କରୁଛୁ। ତ ଆମେ ଦେଖିବା ପାରିକି ଆମେ ସବୁବେଳେ ମାନେ ମିଶିକି ମେମ୍ବର ସବୁ ଆସିକି ନିଆଁ ଲିଭଉଛୁ। ତ ଆମର ଗାଈ, ଛେଳି, ମେଣ୍ଢା ଯେତିକି ଯାହା ଅଛି, ତ ସେମାନେ ଆସୁଛନ୍ତି ଜଙ୍ଗଲକୁ, ତ ବହୁତ ଅସୁବିଧା ହେଉଛି। ତ ଆମେ ମିଶିକି ସମସ୍ତେ ଆସି ଆମେ ନିଆଁ ଲିଭଉଛୁ, ମିଳିତ ଭାବେ କାମ କରୁଛୁ। ଆଉ ଏଇଟା କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ହିଁ ଜଙ୍ଗଲ ଲିଭେଇ ଦେବ ସେମିତି କିଛି ନୁହଁ, କାହିଁକିନା ଆମେ କମ୍ ଷ୍ଟାଫ୍ ଅଛୁ। ଗାଁ ଲୋକଙ୍କର ବିନା ସାହାଯ୍ୟରେ ଆମେ ଜଙ୍ଗଲ ଲିଭେଇ ପାରିବୁନି। କିନ୍ତୁ ସୌଭାଗ୍ୟ କଥା, ଗାଁରେ ସବୁ ବାହାରୁଛନ୍ତି, ମା ଭଉଣୀ, SHG group, VSS କର୍ମଚାରୀ ସମସ୍ତେ ବାହାରୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି।
ଫୁଲ ଚାଷ କରି ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଇଟିପୁର ପଞ୍ଚାୟତର ଗୋବର୍ଦ୍ଧନପୁର ଗାଁରେ କୋଚିଳା ଖାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶି ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ଗେଣ୍ଡୁ ଫୁଲ ବିକ୍ରି କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଫୁଲ ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ଚାରିଆଡ଼େ ଭଳିକି ଭଳି ଫୁଲର ଆସର। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଇଟିପୁର ପଞ୍ଚାୟତର ଗୋବର୍ଦ୍ଧନପୁରରେ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି ମହିଳା। କୋଚିଳା ଖାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶି ଏ ଫୁଲ ଚାଷ କରୁଛନ୍ତି। କିଏ କୋଦାଳରେ ମାଟି ହାଣିବାରେ ବ୍ୟସ୍ତ ତ କିଏ ଫୁଲ ବଗିଚାରୁ ଘାସ ବାଛିବାରେ ବ୍ୟସ୍ତ। ନିଜ ନିଜ କାମରେ ଲାଗି ପଡ଼ିଛନ୍ତି ସମସ୍ତେ। ଫୁଲ ବଗିଚାରୁ ଫୁଲ ତୋଳି ଆଣି ବ୍ୟାଗରେ ଭର୍ତ୍ତି କରୁଛନ୍ତି। ପରେ ତାକୁ ଗୋଟିଏ ସ୍ଥାନରେ ସମସ୍ତେ ମିଶି ଏକାଠି ରଖୁଛନ୍ତି।
କିଛି କରିନଥିଲି, ଏବେ ବର୍ଷେ ହେଲାଣି ଗେଣ୍ଡୁ ଚାଷ କରୁଛୁ ଯାଇକି। ଆଉ ଗେଣ୍ଡୁ ଚାଷ କରି କରି ପଇସାଟା ଫୁଲ ଆମେ ସବୁ ନିଜେ ନିଜେ କାମ କରୁଛୁ। ନିଜେ ନିଜେ କାମ କରିକିରି ଆଉ ସେଇ ଫୁଲ ବିକ୍ରି କରୁଛୁ। ଫୁଲର ତ ଟିକେ ରେଟ୍ ଫେଟ୍ କିଛି ନାହିଁ ଏଇନା।
ଆମେ ଗୋଟା କହିଲୁ ଆମେ ଗୋଟେ ଚାଷ କରିବୁ। ଚାଷଟା ଗେଣ୍ଡୁ ଚାଷ କହିଲେ ଗେଣ୍ଡୁ ଚାଷ କରିବା। ଆମେ ସବୁ ସ୍ତ୍ରୀ ଲୋକ ଆସି ଆଉ ଗେଣ୍ଡୁ ଚାଷଟା କରିଛୁ, ଆଉ ଫୁଲ ତୋଳୁଛୁ, ସବୁ କାମ କରି ପୁଣି ଏଠି ଡାକୁଛୁ, ବେପାରୀ ଡାକିକିରି ଦେଉଛୁ।
କେତେଜଣ ସ୍ତ୍ରୀ ଲୋକ ମେଣ୍ଟ ହେଇକି ଆମେ ଭାବିଲୁ ଯେ ସ୍ୱାମୀମାନଙ୍କ ରୋଜଗାରକୁ ନ ଚାହିଁ ଆମେ କିଛି ପଇସା ଆମେ ନିଜେ ରୋଜଗାର କରିପାରିବୁ, ଆଉ ସେଥିପାଇଁ ଆମେ ଗେଣ୍ଡୁ ଚାରା ଲଗେଇବୁ ବୋଲି ନିଷ୍ପତ୍ତି ନେଲୁ। ଫୁଲ ତୋଳା ତୋଳି କରିକିରି ଦଉ, ଏ ରେଟ୍ ଟିକେ କମ୍ ହେଇଯାଏ।
2019ରେ ମହିଳାମାନେ ଏକତ୍ରିତ ହୋଇ ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ନାବାର୍ଡ ପକ୍ଷରୁ ସେମାନଙ୍କୁ 35,000 ଟଙ୍କାର ଅର୍ଥରାଶି ସହାୟତା ମିଳିଛି। ଉଦ୍ୟାନ ବିଭାଗ ତରଫରୁ ଗେଣ୍ଡୁ ଚାରା ଯୋଗାଇ ଦିଆଯାଇଛି। ଉନ୍ନତ ମାନର ଜ୍ଞାନକୌଶଳରେ ଫୁଲ ଚାଷ କରି ଲାଭବାନ ହୋଇଛନ୍ତି। ଫୁଲ କିଣି ନେଇ ବ୍ୟବସାୟୀ ଭୁବନେଶ୍ୱର ଓ କଟକର ବିଭିନ୍ନ ସ୍ଥାନରେ ବିକ୍ରି କରି ବେଶ୍ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି।
ଏବଂ ଉଦ୍ୟାନ କୃଷି ତରଫରୁ ମୁଁ ତାଙ୍କୁ ଚାରା ଯୋଗାଇ ଦେଇଥିଲି, ଗେଣ୍ଡୁ ଚାରା। ତାପରେ ସେମାନେ ଏଇ ଫୁଲ ଚାଷ ଆରମ୍ଭ କଲେ ଏବଂ ବର୍ତ୍ତମାନ ଦେଖୁଛି ତାଙ୍କ ମନରେ ଯେଉଁ ଖୁସି, ଯେଉଁ ଆନନ୍ଦ। ସକାଳେ ମାତ୍ର ଅଧଘଣ୍ଟାରୁ ଘଣ୍ଟିଏ ସମୟ ଦେଉଛନ୍ତି, ଯାହାଦ୍ୱାରା କି ସେ ଦିନକୁ 2ରୁ 3 ହଜାର ଟଙ୍କା ରୋଜଗାର କରୁଛନ୍ତି।
ଆମେ ଯେଉଁ କୋଚିଲି ଖାଇ ଫଣ୍ଡ କରିଛନ୍ତି ସ୍ତ୍ରୀ ଲୋକ ଆଉ ପୁରୁଷ ମିଶିକି, ତାଙ୍କଠୁ ମୁଁ ଫୁଲ ନେଉଛି। ତାକୁ ବଜାରରେ ଯେଉଁ ରେଟ୍ ଚାଲିଛି ତାଙ୍କଠୁ କିଛି କମ୍ ରେଟ୍ରେ ନେଇ ବଜାରରେ ମୋ ଲାଭରେ ମୋର ବିକ୍ରି କରୁଛି।
ଫୁଲ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ।